ପ୍ରବଳ ତାତିରେ ସିଝୁଛି ସାରା ଓଡ଼ିଶା। ଆଜି ବି ଗ୍ରୀଷ୍ମ ଲହରୀ ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ଆଗାମୀ 2 ଦିନ ଯାଏ ଦିନ ତାପମାତ୍ରା ଆଭ୍ୟନ୍ତରୀଣ ଓଡ଼ିଶାରେ ଅନେକ ସ୍ଥାନରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଯାଏ ଅଧିକ ରହିବାର ସମ୍ଭାବନା ରହିଛି। ଗତକାଲି ରାଜ୍ୟର 21 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା। 44.4 ଡିଗ୍ରୀ ସେଲସିୟସ୍ ସହ ସୋନପୁର ସର୍ବାଧିକ ଉତ୍ତପ୍ତ ସହର ପାଲଟିଥିଲା। ସେଭଳି 44.3 ଡିଗ୍ରୀ ସହ ବଲାଙ୍ଗୀର ଥିଲା ରାଜ୍ୟର ଦ୍ୱିତୀୟ ସର୍ବାଧିକ ଉତ୍ତପ୍ତ ସହର। ସେପରି ବୌଦ୍ଧ, ଟିଟିଲାଗଡ଼, ଅନୁଗୁଳରେ 43 ଡିଗ୍ରୀ ପାର କରିଛି ପାରଦ। ସେପଟେ ଆଜିଠୁ 4 ଦିନ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ସ୍ଥାନରେ ତାଣ୍ଡବ ରଚିପାରେ କାଳବୈଶାଖୀ। ଆଜି ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ କାଳବୈଶାଖୀ ନେଇ ପାଣିପାଗ ବିଭାଗ ୱାର୍ଣ୍ଣିଂ ଜାରି କରିଛି। ଏଥିଲାଗି ଆବଶ୍ୟକ ପଦକ୍ଷେପ ସହିତ ପ୍ରସ୍ତୁତ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ପ୍ରବଳ ତାତିରେ ସାରା ଓଡ଼ିଶା ସିଝୁଥିବା ବେଳେ ଗ୍ରୀଷ୍ମ ଲହରୀ ନେଇ ଆଜି ବି ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ଆଗାମୀ 2 ଦିନ ଯାଏ ଦିନ ତାପମାତ୍ରା ଆଭ୍ୟନ୍ତରୀଣ ଓଡ଼ିଶାରେ ଅନେକ ସ୍ଥାନରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଯାଏ ଅଧିକ ରହିବାର ସମ୍ଭାବନା ରହିଛି। ଅର୍ଥାତ୍ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ତାତି ଅନୁଭୂତ ହେବାର ସମ୍ଭାବନା ରହିଛି। ଗତକାଲି ରାଜ୍ୟର 21 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା ଏବଂ 44.4 ଡିଗ୍ରୀ ସେଲସିୟସ୍ ସହ ସୋନପୁର ସର୍ବାଧିକ ଉତ୍ତପ୍ତ ସହର ପାଲଟିଥିଲା। ସେଭଳି 44.3 ଡିଗ୍ରୀ ସହ ବଲାଙ୍ଗୀର ଦ୍ୱିତୀୟ ସର୍ବାଧିକ ଉତ୍ତପ୍ତ ସହର ଥିଲା ରାଜ୍ୟର। ଓକେ, ତ ପାଣିପାଗ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବିବର୍ତ୍ତନ ପଣ୍ଡା, ମୋ ଭୁବନେଶ୍ୱର ପ୍ରତିନିଧି, ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ଟିଟିଲାଗଡ଼ରୁ ମାନସ ମହାନ୍ତି। ପ୍ରଥମେ ବିବର୍ତ୍ତନଙ୍କ ପାଖକୁ ଆସିବା ପାଇଁ ଚାହିଁବି। ବିବର୍ତ୍ତନ, ପାଣିପାଗ ବିଭାଗ ପକ୍ଷରୁ ଆଉ କିଛି ତାଜା ଅପଡେଟ୍ ଆପଣଙ୍କୁ ମିଳିପାରୁଛି କି ହିଟ୍ ୱେଭ୍କୁ ନେଇ?
ସୁପ୍ରିୟା, ଯାହା ଆପଣ କହୁଥିଲେ ଯେ ରାଜ୍ୟରେ ବର୍ତ୍ତମାନ ଅଗ୍ନି ବୃଷ୍ଟି ବା ଅଗ୍ନି ବର୍ଷା ଜାରି ରହିଛି, ଲଗାତାର ଭାବରେ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି ଏବଂ ଗତକାଲି ଯଦି ଦେଖିବା 21ଟି ସହର 40 ଡିଗ୍ରୀ ଉପରେ ରହିଥିବା ବେଳେ ଏବଂ ଗତକାଲି ବା ଗତ 24 ଘଣ୍ଟାର ଯେଉଁ ଚିତ୍ର ଆମ ପାଖରେ ହସ୍ତଗତ ହୋଇଥିଲା, 21ଟି ରାଜ୍ୟର 21ଟି ସ୍ଥାନର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା, କେବଳ 9ଟି ସ୍ଥାନର ତାପମାତ୍ରା 42 ଡିଗ୍ରୀ ଉପରେ ରହିଥିଲା। ଇଏ ସବୁଠାରୁ ବଡ଼ ଚିନ୍ତାଜନକ ବିଷୟ ବର୍ତ୍ତମାନ ପାଲଟିଛି। ଯାହା ଆପଣ କହୁଥିଲେ 44.4 ଡିଗ୍ରୀ ସହିତ ସୋନପୁର ସର୍ବାଧିକ ଏବଂ ତାପରେ 44.3 ସହିତ ବଲାଙ୍ଗୀର ଏବଂ ଟିଟିଲାଗଡ଼ କ୍ରମାଗତ ଭାବରେ ଯେଉଁ ରହିଛନ୍ତି 44 ଡିଗ୍ରୀ ଉପରେ ତାପମାତ୍ରା ନିଶ୍ଚିତ ରୂପେ ଚିନ୍ତାଜନକ ପାଲଟିଛି ରାଜ୍ୟବାସୀଙ୍କ ପାଇଁ ବା ଟିଟିଲାଗଡ଼ ହୁଅନ୍ତୁ, ବଲାଙ୍ଗୀର ହୁଅନ୍ତୁ, ସୋନପୁର ହୁଅନ୍ତୁ, ଏଠିକାର ବାସୀଙ୍କ ପାଇଁ। ଅନୁଗୁଳ ମଧ୍ୟ 2 ଦିନ ତଳେ 43 ଡିଗ୍ରୀ, 43.7 ଡିଗ୍ରୀ ସେଲସିୟସ୍ ଛୁଇଁଥିଲା। ବିଲକୁଲ ଇଏ ବିଶେଷ ଭାବରେ ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି, 45 ଡିଗ୍ରୀ ତାପମାତ୍ରା ଛୁଇଁବା ନେଇ ମଧ୍ୟ ଆକଳନ କରାଯାଉଛି ଏବଂ ଆଗାମୀ 3ରୁ 4 ଦିନ ଏଇଭଳି ତାପମାତ୍ରା ରହିବ ବୋଲି ମଧ୍ୟ ପାଣିପାଗ ବିଭାଗ ଯାହା କହିଛି। ଏବଂ ଆଉ ଗୋଟେ ସୂଚନା ପାଣିପାଗ ବିଭାଗ ଦେଇଛି ଯେ ବର୍ତ୍ତମାନ ଯାହା ଆପଣ କହୁଥିଲେ ଯେ ଉପକୂଳ ଓଡ଼ିଶାରେ ସାମାନ୍ୟ କାଁ ଭାଁ ଅଞ୍ଚଳରେ କାଳବୈଶାଖୀ ତାଣ୍ଡବ ରଚିପାରେ ବୋଲି ମଧ୍ୟ କୁହାଯାଇଛି। ସେଥିପାଇଁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି ଏବଂ ଉପକୂଳ ବ୍ୟତୀତ ଆଭ୍ୟନ୍ତରୀଣ କୁହନ୍ତୁ, ଦକ୍ଷିଣ ଓଡ଼ିଶା ହେଉ ବା ପଶ୍ଚିମ ଓଡ଼ିଶା, ଏସବୁ ଅଞ୍ଚଳରେ ଯେଉଁଭଳି ଭାବରେ ଲାଗି ରହିଛି ଗ୍ରୀଷ୍ମ ପ୍ରବାହ, ସେଥିପାଇଁ ଅଂଶୁଘାତର ଜନିତ ଯେଉଁ ସତର୍କତା ଥାଏ, ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ତାହା ନିର୍ଦ୍ଦେଶ ଦିଆଯାଇଛି ଯେ ସବୁ ଛକ ଛକରେ ଟ୍ରାଫିକ୍ରେ, ରାଜଧାନୀରେ ମଧ୍ୟ ଟ୍ୱିନ୍ ସିଟିରେ ଯେହେତୁ 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି, ବିଭିନ୍ନ ଛକରେ ଟ୍ରାଫିକ୍ରେ ସଚେତନତା କରାଯାଉଛି। ଲୋକମାନେ ଅତି ଆବଶ୍ୟକ ନ ପଡ଼ିଲେ ଦିନ 11ଟାରୁ 3ଟା ମଧ୍ୟରେ ଘରୁ ବାହାରନ୍ତୁ ନାହିଁ। ଯଦି କୌଣସି ଲୋକ ବାହାରୁଛନ୍ତି ତେବେ ସେମାନେ ସାଙ୍ଗରେ ପାଣି ବୋଟଲ, ଛତା ଏଭଳି ଜିନିଷ ନେଇକି ଯାଇଥାନ୍ତୁ, କାହିଁକିନା ଅଂଶୁଘାତର ସମ୍ଭାବନା ମଧ୍ୟ ରହୁଛି। ଏଭଳି ସ୍ଥିତିରେ ଯଦି ଆମେ କହିପାରିବା ଯେ ରାଜ୍ୟରେ ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି, ଲୋକମାନଙ୍କୁ ସତର୍କ ସୂଚନା ଦିଆଯାଇଛି ବା ସତର୍କ କରାଯାଉଛି ଯିଏ ରହିଛନ୍ତି ଏସ୍ଆର୍ସି କୁହନ୍ତୁ ବା ରାଜ୍ୟ ସରକାରଙ୍କ ପକ୍ଷରୁ। ପାଣିପାଗ ବିଭାଗ ମଧ୍ୟ ସମାନ କଥା କହିଛି ଯେ ଲୋକମାନେ ସତର୍କ ରୁହନ୍ତୁ, ଖରାକୁ ବାହାରିବା ପୂର୍ବରୁ ବିଭିନ୍ନ ପ୍ରକାର ଯାହା ତାର ରହିଛି ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରିବା ପାଇଁ ମଧ୍ୟ କୁହାଯାଇଛି। ରାଜ୍ୟରେ ଯେଉଁ ରହିଛି 21ଟି ସହର 40 ଡିଗ୍ରୀ ଉପରେ ଏବଂ ତା ସହିତ 9ଟି ସହର କେବଳ 42 ଡିଗ୍ରୀ ଉପରେ ରହୁଛି। ଏ ତାପମାତ୍ରା ଆହୁରି 3ରୁ 4 ଦିନ ଏଇଭଳି ଭାବରେ ରହିବ ବୋଲି ମଧ୍ୟ ଯାହା ପାଣିପାଗ ବିଭାଗ ଗୋଟେ ଅନୁମାନ କରିଛି ଏବଂ ତା ସହିତ ବିଭିନ୍ନ ସ୍ଥାନରେ କାଳବୈଶାଖୀ ତାଣ୍ଡବ ରଚିବ ବୋଲି ମଧ୍ୟ ଯାହା ଅନୁମାନ କରାଯାଉଛି।